ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଜଣେ ଡାକ ସେବକଙ୍କ କମିଶନ ଟଙ୍କା ରିଲିଜ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଓଭରସିୟରଙ୍କୁ ଗିରଫ କରିଛି ସିବିଆଇ। ଘଟଣା ଘଟିଛି ବାରିପଦାରେ। ବାରିପଦା ବଡ଼ସାହି ଉପ ଡାକଘର ଅଧୀନରେ ରହିଛି ମାଳତ୍ରୀ ଡାକଘର। ସେହି ଡାକଘରେ ଅଜିତ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଗ୍ରାମୀଣ ଡାକ ସେବକ ଭାବେ ଚାକିରି କରନ୍ତି। ଡାକ ବିଭାଗରେ ଥିବା ବିଭିନ୍ନ ସ୍କିମ୍ରେ ଗ୍ରାହକଙ୍କ ପାଇଁ କରୁଥିବା କାମ ପାଇଁ ସେ କମିଶନ ପାଇଥାନ୍ତି। ଆଉ ଏହି କମିଶନ ଟଙ୍କା ଉପ ଡାକଘର ଇନ୍ସପେକ୍ଟର ରିଲିଜ୍ କରିଥାନ୍ତି। ବଡ଼ସାହି ଉପ ଡାକଘର ଇନ୍ସପେକ୍ଟର ରୁବି ଦାସ ଟଙ୍କା ରିଲିଜ୍ କରିବା କଥା, ସେ କିନ୍ତୁ ବଡ଼ସାହି ଉପ ଡାକଘର ଓଭରସିୟର ସୁଶାନ୍ତ ଦାସଙ୍କ ପାଖକୁ ପଠାଇଥିଲେ। ଏଥିପାଇଁ ସେ 15,000 ଟଙ୍କା ଲାଞ୍ଚ ମାଗିଥିଲେ। କିଛି ଉପାୟ ନ ପାଇ ଅଜିତ 15,000 ଟଙ୍କା ଦେଇଥିଲେ। ତଥାପି ତାଙ୍କର ସେହି ଟଙ୍କା ରିଲିଜ୍ ହେଉନଥିଲା। ବାରମ୍ବାର ଲାଞ୍ଚ ମାଗିବାରୁ ସିବିଆଇର ଦ୍ୱାରସ୍ଥ ହୋଇଥିଲେ ଅଜିତ। ଶେଷରେ ଲାଞ୍ଚ ନେବା ବେଳେ ସୁଶାନ୍ତଙ୍କୁ ସାଦା ପୋଷାକଧାରୀ ସିବିଆଇ ଅଧିକାରୀ ଗିରଫ କରିଥିଲେ। ଇଏ ମହଙ୍ଗା ପଡ଼ିଛି ଲାଞ୍ଚ ନେବା ଘଟଣା। ଜଣେ ଡାକ ସେବକଙ୍କ କମିଶନ ଟଙ୍କା ରିଲିଜ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଓଭରସିୟରଙ୍କୁ ଗିରଫ କରିଛି ସିବିଆଇ। ମହଙ୍ଗା ପଡ଼ିଛି 15,000 ଟଙ୍କା ଲାଞ୍ଚ ନେବା।
ମୁଁ ଆଇପିଙ୍କ ପାଖକୁ ଆସିଥିଲି। ଆଇପି ମୋତେ ନିଜେ ଡକେଇଥିଲେ, କହିଲେ କି ଟିଆରସି ରିଭାଇଜ୍ ପାଇଁ ତୁମର ଜେନ୍ୟୁନଲି ଏଲିଜିବଲ୍, ତେଣୁ ତୁମେ ତୁମ ଡକ୍ୟୁମେଣ୍ଟ ଧରିକିରି ଆସ।
ଆଇପିଙ୍କ ନାମ କଣ?
ଆଇପିଙ୍କ ନାଁଟା ହେଉଛି ରୁବି ଦାସ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଓଏସ୍ ମେଲ୍ ସୁଶାନ୍ତ କୁମାର ଦାସ। ଦୁଇ ଜଣ ମୋତେ ଡକେଇଥିଲେ।
କୋଉଠିକାର ଆଇପି?
ବଡ଼ସାହି ସବ୍ ଡିଭିଜନର ଆଇପି ଅଛନ୍ତି, ମୟୂରଭଞ୍ଜ ଡିଭିଜନର। ସେ ମୋତେ ଡକେଇଥିଲେ ଏଠିକି ଆସିବା ପାଇଁ। ମୁଁ ଆସିବା ପରେ ମୋ ପାଖରୁ ଟିଆରସି ବାବଦକୁ ନେଇଥିଲେ ଡକ୍ୟୁମେଣ୍ଟ, ଷ୍ଟାଟିଷ୍ଟିକ୍ସ ନେଇଥିଲେ। ଷ୍ଟାଟିଷ୍ଟିକ୍ସ ନେଇସାରିବା ପରେ ମୋତେ ଡିମାଣ୍ଡ କରିଥିଲେ କି ମୋତେ ଆଗେ 15,000 ଦିଅ। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ ଜେନ୍ୟୁନ୍ ଅଛି, କାହିଁକି ଆପଣ 15,000 ମାଗୁଛନ୍ତି? ସେ ମୋତେ କହିଲେ କି ନାଇଁ, 15,000 ଆମ କଥା ବୁଝ ଆଉ ଆମେ ତୁମର ଟିକେ ଶୀଘ୍ର କରିଦେବୁ।